ତାପରେ ଇଏ ହେଉଛି ଫାର୍ଷ୍ଟ ଟାଇମ୍ ସେକେଣ୍ଡ ରାଜ୍ୟସ୍ତରୀୟ ଆମର କୁମ୍ଫୁ ଟ୍ରେନିଂ କ୍ୟାମ୍ପ ହେଇଥିଲା।
କେତେ ପାର୍ଟିସିପେଟ୍ କରିଥିଲେ, କେଉଁ କେଉଁ ଏରିଆରୁ?
କମ୍ ସେ କମ୍ 100 ପିଲା ପାର୍ଟିସିପେଟ୍ କରିଛନ୍ତି।
କେଉଁ କେଉଁ ଏରିଆରୁ ଆସିଥିଲେ?
ବିଭିନ୍ନ ଜିଲ୍ଲାରୁ, ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଏସବୁ ଜିଲ୍ଲାରୁ ସବୁ ପାର୍ଟିସିପେଟ୍ କରିଥିଲେ।
କ'ଣ ଲକ୍ଷ୍ୟ ରହିଛି? କେତେ ସିନିୟର ଜୁନିୟର କିଛି ଥିଲା କି ଜୁନିୟର ବିଭାଗ?
ଏଇଟା ହେଉଛି ଆମର ଟ୍ରେନିଂ କ୍ୟାମ୍ପ ଥିଲା, ଯେଟା ପ୍ରଶିକ୍ଷଣ ଶିବିର ଥିଲା, 2 ଦିନିଆ ଥିଲା, 10-11 2 ଦିନ ଥିଲା। ଆଉ ୟା ପରେ ଯେଉଁ ଆମର ଅଛି, ଆଉ 2 ମାସ, 2 ମାସ ପରେ ଆମର ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ହେବ।
କେଉଁ ଜାଗାରେ ହେବ?
ଏଇଟା ଡିସାଇଡ଼୍ କରିନୁ କେଉଁ ଜିଲ୍ଲାରେ ହେବ କି କେଉଁଠି ହେବ, ଏଇଟା ଏତେ ପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ।
କୁମ୍ଫୁକୁ ଯେଉଁ ରାଜ୍ୟ ସରକାର ଯେଉଁ ଖେଳ ତାଲିକାରେ ମଧ୍ୟ ଯେଉଁ ସ୍ଥାନ ପାଇଁ, ତା ପାଇଁ ମଧ୍ୟ କ'ଣ କେମିତି?
ନାଇଁ, ଯେହେତୁ ମୁଁ ସରକାରକୁ ଅନୁରୋଧ କରିବି କି ଖେଳଟାକୁ ଆଗ ଦେଖନ୍ତୁ, ଜାଣନ୍ତୁ, ଆଉ ତାପରେ ତାକୁ ରେକଗ୍ନାଇଜ୍ କରିବା ପାଇଁ ସେ ଉଦ୍ୟମ କରନ୍ତୁ।
ଟୋଟାଲ କେତେ ପାରି 100ରୁ ଉର୍ଦ୍ଧ୍ୱ ପିଲା?
ଆଜ୍ଞା।
କେବେ ସେଇଟା ହେବ ଫାଇନାଲ୍ ଚାମ୍ପିଅନସିପ୍?
ନାଇଁ, ଚାମ୍ପିଅନସିପ୍ରେ କମ୍ ସେ କମ୍ ତ 150 ପିଲା ପାର୍ଟିସିପେଟ୍ କରିବାର ରଖିଛୁ ଆମେ। ଆଉ ତାପରେ ଆମର ଚାମ୍ପିଅନସିପ୍ ଯେଉଁ ଷ୍ଟେଟ୍ରୁ ଯେଉଁମାନେ ୱିନ୍ ହେବେ, ସେମାନେ ପୁଣି ଯିବେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ।
ଜଣେ ପିଲା କାହିଁ କୁମ୍ଫୁ ଖେଳିବ ଏବଂ କ'ଣ ତାର?
ନାଇଁ, ଦେଖନ୍ତୁ, କୁମ୍ଫୁ ଶିଖିବା ତ ମୁଁ ତ କହିବି ଯେ ପାଠ ସହିତ କୁମ୍ଫୁଟା ବହୁତ ଜରୁରୀ। ସ୍ପୋର୍ଟସ୍ ଜରୁରୀ, ବଟ୍ କୁମ୍ଫୁଟା କ'ଣ ପାଇଁ ଜରୁରୀ, ଏଇଥିପାଇଁ ମୁଁ କହିବି କି ଯେ ସେଥିରେ ଆମେ ମେଡ଼ିଟେସନ୍ ପ୍ରଶିକ୍ଷଣ ଦେଉଛୁ, ଆଉ ତା ସହିତ yoga, gymnastics, self defence, weapon ଏସବୁ ତା ଭିତରେ ଇନକ୍ଲୁଡ଼ ଅଛି।